ଦିଲ୍ଲୀରେ ବିସ୍ଫୋରଣ ଘଟି ସାଧାରଣ ଲୋକଙ୍କର ମୃତ୍ୟୁ ପରେ ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ଓଡ଼ିଶାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। କଟକ, ଭୁବନେଶ୍ୱର, ପୁରୀ ସମେତ ଅନେକ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଚେକିଂକୁ ଜୋରଦାର କରାଯାଉଛି। ଏ ବିସ୍ଫୋରଣ ପରେ ସାଧାରଣ ଜନତା କେତେ ପ୍ରଭାବିତ ହେଉଛନ୍ତି ଆଉ ସାଧାରଣ ଜନତା କ'ଣ ଭାବୁଛନ୍ତି, ସେ ସମ୍ପର୍କରେ ଆମେ ସାଧାରଣ ଲୋକଙ୍କଠାରୁ ପ୍ରତିକ୍ରିୟା ନେବା ଏବଂ ବୁଝିବା।
ନିଶ୍ଚିତ ଇଏ ଗୋଟେ ଦୁର୍ଘଟଣୀୟ ଘଟଣା। ଏହା ପାଇଁ ଆମେ ବହୁତ ଦୁଃଖିତ ଅଛୁ। ଆମ ଦେଶର ବି 11 ଜଣ ଲୋକ ମରିଗଲେ, ଯେଉଁମାନଙ୍କ କିଛି ସେଇଠି ଭୁଲ ନଥିଲା। ନିଶ୍ଚିତ ଗଭର୍ଣ୍ଣମେଣ୍ଟ ଆମର ବହୁତ ମାନେ ଚେଷ୍ଟା କରୁଛି କେଉଁଥିପାଇଁ ହେଇଛି, କ'ଣ ପାଇଁ ଏମିତି ହେଲା। ଯିଏ କରିଛି ୟାକୁ, ତାକୁ ତ ନିଶ୍ଚିତ ଧରିବା କଥା। ଆଉ ତାପରେ ଯେଉଁ ସଂଗଠନ ଏଥିରେ ଥିଲା କରିବା ପାଇଁ, ଏବେ ତ ଚାରିପଟୁ ଇନଭେଷ୍ଟିଗେଟ୍ ହେଉଛି କି ସେଇଟା ମାନେ ଏମିତି କାଜୁଆଲି ହେଲା କି ଗାଡ଼ି ବ୍ଲାଷ୍ଟ ହେଇଗଲା, ନା କିଛି ଟେରରିଷ୍ଟ ବମିଂ ଥିଲା କି କ'ଣ ବମ୍ ନେଇକିନା ଯାଉଥିଲେ, ସେଇଥିପାଇଁ ନିଶ୍ଚିତ ୟାକୁ ଦେଖିବା। ଆମକୁ ବି ଡର ଲାଗୁଛି, ଯେହେତୁ ଆମେ ବି ତ ଇଣ୍ଡିଆନ୍ ସିଟିଜେନ୍। ଆଉ ଭୁବନେଶ୍ୱର ବି ହାଇ ଆଲର୍ଟରେ ଅଛି, ଅଲ୍ ଇଣ୍ଡିଆ ହାଇ ଆଲର୍ଟରେ ଅଛି। କାଲି ଯେମିତି ପୁରୀରେ ବି ହାଇ ଆଲର୍ଟ ହେଇଯାଇଥିଲା।
ଆଜି ମଧ୍ୟ ବହୁତ ଜାଗାରେ ନାକାବନ୍ଦୀ କରି ଚେକିଂ ଚାଲିଛି। ହାଇ ଆଲର୍ଟରେ ବିଭିନ୍ନ ଜାଗା ଅଛି। ଭୟ ଲାଗୁଛି କି?
ଭୟ ତ ଲାଗୁଛି, କିନ୍ତୁ ନିଜ ଦେଶ ଆଉ ଆମ PM ମୋଦିଙ୍କ ଉପରେ ନିଶ୍ଚିତ ମୋର ବହୁତ ବିଶ୍ୱାସ ଅଛି। ସେଇଥିପାଇଁ ଡର ତ ଭୟ ତ ରହିବ ନିଶ୍ଚିତ। ଆମ ଇଣ୍ଡିଆରେ ସବୁବେଳେ ଟେରରିଷ୍ଟ ଅଟାକ୍ ହେଉଛି। ସେଇ ଏଇଟା ଟେରରିଷ୍ଟ କି ନାହିଁ ତ ତଳେ ଯାଏଁ ପ୍ରୁଭ୍ ହେଇନି, କିନ୍ତୁ ଯାହା ଆଗକୁ ହେବ।
ନିଶ୍ଚୟ ଡର ଲାଗୁଛି। ଆଉ ଯେଉଁମାନେ କରିଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦେବା କଥା। ଏ ହେଲେ ସେ ସବୁ ଇଏ ପାଇବେ, ନ୍ୟାୟ ପାଇବେ।
ଯେତେବେଳେ ଚେକିଂ ଫେକିଂ ଜୋରଦାର କରାହେଉଛି, ଆଉ ତାକୁ କେମିତି କ'ଣ ଲାଗୁଛି ଆପଣଙ୍କୁ?
ଆପଣଙ୍କୁ ଭୟ ଲାଗୁଛି। ଚେକିଂ କଲେ କେତେବେଳେ ଜୀବନ ଯିବ କହିହେଉନି। ହଁ, ସେ ଭୟ ଲାଗୁଛି। ଆଉ ଏଇଟା ପାଇଁ ଦୃଢ଼ ହସ୍ତ ଦମନ କରିବା କଥା।
ସରକାର ଠିକ୍ ପଦକ୍ଷେପ ନେଉଛନ୍ତି ବୋଲି?
ସରକାର ଠିକ୍ ପଦକ୍ଷେପ ନେଉଛନ୍ତି।
ମରିବା ତ ସବୁ ଭଗବାନଙ୍କ ଉପରେ ଅଛି। ଆମେ ଆମ କର୍ମ କରୁଛୁ ଯେମିତି ହେଲେ ବି, ଆଉ ସବୁଦିନର ଯେମିତି ଚାଲିଛି ଚାଲିଛି। ଅଗର ମରିବା ଥିବା ତ ଲେଖା ହେଇଥିବ ତାପରେ।
ଡର ଲାଗୁଛି କି? ଡର ଲାଗୁଛି କି ଏ ଘଟଣା ଦେଖିଲା ପରେ?
ଡର ତ ଅଛି, ସବୁବେଳେ ଅଛି। ଆମେ ନର୍ମାଲି ବସ୍ରେ ବି ଟ୍ରାଭେଲ୍ କଲାବେଳେ କିଛି ନା କିଛି ହେଉଛି ଆଜିକାଲି। ବଟ୍ ଏ ବ୍ଲାଷ୍ଟରେ ବହୁତ ଲୋକ କହୁଛନ୍ତି ଆତଙ୍କବାଦୀର ବି ହେଇଛି, ଆଉ ବହୁତ ଲୋକ କହୁଛନ୍ତି କି ମାନେ ନର୍ମାଲି ଆଜିକାଲି ବହୁତ ଜାଗାରେ ବ୍ଲାଷ୍ଟ ହେଉଛି because of hit, ବହୁତ ଜ୍ୟାଦା ମେସିନ୍ସ ବଗେରାକୁ। ସେଇଟା ବି ତ ଜଣା ନାହିଁ, ବଟ୍ ଲେଖା ତ ହେଇଛି ଯେଉଁଟା ମରିବା ଉପରେ।
ଆଜି ଯେତେବେଳେ କାଲିର ବ୍ଲାଷ୍ଟ ପରେ ଆଜି ଯେତେବେଳେ ହାଇ ଆଲର୍ଟ ଜାରି ହେଇଛି, ବିଭିନ୍ନ ସହର ହାଇ ଆଲର୍ଟରେ ଅଛି, ଆପଣଙ୍କୁ ଭୟ ଲାଗୁଛି କି?
ଭୟ ତ ଅଛି ସମସ୍ତ।
ଦିଲ୍ଲୀ ବିସ୍ଫୋରଣ ସମ୍ପର୍କରେ ଆମେ ସାଧାରଣ ଲୋକମାନଙ୍କର ମତ ନେଉଥିଲେ। ଯେତେବେଳେ ଓଡ଼ିଶାରେ ହାଇ ଆଲର୍ଟ ଜାରି ହେଇଛି, ସେମାନେ କେତେ ଭୟଭୀତ ଅଛନ୍ତି, ଆମେ ସେମାନଙ୍କ ସହିତ କଥା ହେଉଥିଲୁ ଏବଂ ସେମାନେ ଯାହା ଦାବି କରୁଥିଲେ, ଏ ଘଟଣା ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସେମାନେ ଦାବି କରୁଥିଲେ, ଯାହା ଆପଣମାନେ ସିଧାସଳଖ ଶୁଣୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।